ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ପଡ଼ି ରହିଛି ବଡ଼ ବଡ଼ ଯୋଜନାର ପାଣ୍ଠି। 8 ମାସର ସରକାରରେ ଖର୍ଚ୍ଚ ହୋଇପାରିନି 2024-25 ଆର୍ଥିକ ବର୍ଷର ଟଙ୍କା। ମୋଟ 44 ବିଭାଗରୁ 16ଟି ବିଭାଗ ବଡ଼ ଭାଗ ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ନୂଆ ସରକାରର ବଡ଼ ବଡ଼ ଯୋଜନାର ଅର୍ଥକୁ ଖର୍ଚ୍ଚ କରିପାରିନାହିଁ ବିଭାଗ। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରାରେ ଏଯାବତ୍ 98 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗକୁ ମିଳିଥିଲା 16,369.29 କୋଟି ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ଖର୍ଚ୍ଚ ହୋଇଛି 8,890.20 କୋଟି ଟଙ୍କା। କୃଷି ବିଭାଗର ବଡ଼ ଯୋଜନା ଚାଷୀଙ୍କୁ ଏମ୍ଏସ୍ପିରେ ଇନପୁଟ୍ ଆସିଷ୍ଟାନ୍ସ ବାବଦରେ 800 ଟଙ୍କା ଦେଉଛନ୍ତି। କୃଷି ବିଭାଗରେ 13,184.79 କୋଟି ଟଙ୍କାରୁ 9,691.10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାଧୋ ସିଂ ହାତଖର୍ଚ୍ଚ ଯୋଜନାରେ ଟଙ୍କା ଦେଇ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 27,431.07 କୋଟି ଟଙ୍କାରୁ 18,148.78 କୋଟି ଟଙ୍କା ଖର୍ଚ୍ଚ ହୋଇପାରିଛି। ଅନ୍ତ୍ୟୋଦୟ ଗୃହ ଯୋଜନା ସତ୍ତ୍ୱେ ପଞ୍ଚାୟତରାଜ ବିଭାଗ 27,337.65 କୋଟି ଟଙ୍କାରୁ 10,401.66 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ଡବ୍ଲ୍ୟୁସିଡିରେ ସୁଭଦ୍ରା ଯୋଜନାରେ ପୁଣି ଯେତେବେଳେ ଏବେ ଦିଆହେବ, ମାର୍ଚ୍ଚ 8ରେ ପଇସା ଦିଆହେବ, ଡବ୍ଲ୍ୟୁସିଡିର ପୁରାପୁରି ଖର୍ଚ୍ଚ କଭର ହେବ। ତେଣୁକରି ସେଇଭଳି ଭାବରେ ଗୁଡ଼ିଏ ମେଜର ଖର୍ଚ୍ଚ ଯେଉଁଟାକି ଫେବୃଆରୀ ମାର୍ଚ୍ଚ ମାସ ଭିତରେ ହୁଏ, ମାର୍ଚ୍ଚ ସରିଲା ବେଳକୁ 90ରୁ 95% ଅର୍ଥ ଖର୍ଚ୍ଚ ହେଇସାରିଥିବ।
ଏହା ବାଦ ଅନେକ ବିଭାଗ ଏଭଳି ରହିଛି ଯାହା 7 ମାସ ମଧ୍ୟରେ 25% ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ 13.5%, କ୍ରୀଡ଼ା ଓ ଯୁବ ବ୍ୟାପାର 19.77%, ଇସ୍ପାତ ଓ ଖଣି 20.5%, ମିଶନ ଶକ୍ତି 23%, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ 27% ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ଏଭଳି ସ୍ଥିତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
47% ପଇସା ଆଉ ଗୋଟେ ମାସ ଭିତରେ ଖର୍ଚ୍ଚ କରିବେ, ସେଟା ଅସମ୍ଭବ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଯୋଜନା ଖର୍ଚ୍ଚ କରିବାରେ ବିଫଳ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମରେ ବିଫଳ ଅଛନ୍ତି।
ଏପର୍ଯ୍ୟନ୍ତ ସରକାରରୁ ବାହାରେ ଅଛନ୍ତି କି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ କଥାଟାକୁ ବିଜୁ ଜନତା ଦଳର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ସେଇଟା ହେଉଛି ସମସ୍ୟା।
ନିର୍ବାଚନ ବର୍ଷ ଥିବାରୁ ଟଙ୍କା ଖର୍ଚ୍ଚ କରିବାରେ ପଛରେ ପଡ଼ିଛନ୍ତି ସରକାର। ଏହା ସହିତ ପ୍ରକଳ୍ପ ଅନୁମୋଦନରେ ବିଳମ୍ବ, ଖାଲି ପଡ଼ିଥିବା ସରକାରୀ ପଦବୀ, ମୌସୁମୀ ଏବଂ ଅଦିନିଆ ବର୍ଷା, ପ୍ରକଳ୍ପ ଅନୁମୋଦନରେ ପ୍ରଶାସନିକ ବିଳମ୍ବ ଭଳି କାରଣରୁ ଟଙ୍କା ଖର୍ଚ୍ଚ ହୋଇପାରିନଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।